କେନ୍ଦ୍ର ଓ ରାଜ୍ୟ ସରକାର ସହରରୁ ଗ୍ରାମାଞ୍ଚଳକୁ ଗମନାଗମନ ପାଇଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିଛନ୍ତି ଓ ଅନେକ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହୋଇ ଲୋକଙ୍କ ଗମନାଗମନ ପାଇଁ ବରଦାନ ସାଜିଛି। ହେଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଏନ୍ଏଚ 26 ବୋବରିଆ ଛକରୁ ଡେଙ୍ଗାଗୁଡାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଯିଏ ଦେଖିଛି ଓ ଏହି ରାସ୍ତା ଦେଇ ଯାଇଛି, ସେ ହିଁ ଅଙ୍ଗେ ନିଭାଇଛି। ରାସ୍ତା ତ ନୁହେଁ, ମରଣ ଯନ୍ତା ପାଲଟିଛି। ରାସ୍ତା ସାରା ବଡ଼ ବଡ଼ ଖାଲଖମା ହୋଇଥିବା ବେଳେ ଅଳ୍ପ ବର୍ଷା ହେଲେ ଖାଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ଫଳରେ ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ଯମ ଯନ୍ତ୍ରଣାଠୁ କମ୍ ନୁହେଁ ବୋଲି ଦୈନନ୍ଦିନ ଯାତାୟାତ କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ହେଲା ପୂଜାରୀ ଆଜ୍ଞା।
କେନ୍ ଆଜ୍ଞା?
ଆଜ୍ଞା, ଗ୍ରାମ ବବରିଆ, ପଞ୍ଚାୟତ ଟେମରା।
କାଣା କହିବେ ଆଜ୍ଞା ରାସ୍ତା ବିଷୟରେ?
ଆଜ୍ଞା, ରାସ୍ତା ତ ଆଜ୍ଞା ବହୁତ ଖରାପ ଅଛି। ଆମ ଛକରୁ ଢାବାଟୁ ଡେଙ୍ଗାଗୁଡ଼ା ତକ୍ ଆଗକେ ତ ରହୁଛି ତ ଯିବାର କଥା। ହାୱା ହାୱା ବୋଲୁଛନ୍, କେବେ ହେବା ଯେ ଆଜ୍ଞା? ରାସ୍ତା ବହୁତ ଖରାପ ଅଛି।
କେନ୍ ଆଗାରେ ଅଛି ଆଜ୍ଞା ରାସ୍ତା?
ଆଜ୍ଞା।
ଯାତାୟାତ କେନ୍ତା କରୁଛନ୍?
ଆଜ୍ଞା, ହେଲେ ବି ପିଲା ଛୁଆ କେତେ ପଢ଼ି ଯାଉଛନ୍ ଆଜ୍ଞା, କୋକସରା ଯାଉଛନ୍, କଲେଜ ଠାରୁ ସବୁ ଯାଉଛନ୍, ତ ପୁରା ଡ୍ରେସ୍ ଫ୍ରେସ୍ ସବୁ ଖରାପ ହେଇଯାଉଛି ନା ଆଜ୍ଞା। କପଡ଼ା ଲତା ସବୁ ଚାଲିଲା ବେଲେ କାଦୁଅ, ପୁରା କାଦୁଅରେ ଯେତେ ସିଏ ଜାଣବାର୍ ନାଇଁ ନା ଶୁଣବାର୍ ନାଇଁ ନା। ହାବା ହାବା ବୋଲୁଛନ୍, କେବେ ହେବା ଯେ ଆଜକାଲ ତକ୍ ହେବାର୍ ନାଇଁ।
ସରକାର କାଣା କହିବେ?
ସରକାର ତ କର୍ମା କର୍ମା ବୋଲୁଛନ୍, କେବେ କରବେ ଯେ କରୁଛନ୍ ନା।
ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି ରାସ୍ତା ପର୍ଯ୍ୟାୟକ୍ରମେ ନିର୍ମାଣ ହେଉଛି। ହେଲେ ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ନିର୍ମାଣର 2ରୁ 3 ବର୍ଷ ମଧ୍ୟରେ ଶୋଚନୀୟ ହୋଇପଡ଼ୁଛି। ରାସ୍ତା ନିର୍ମାଣ ସରିବା ପରେ କାର୍ଯ୍ୟ ସମ୍ପାଦନଠାରୁ 5 ବର୍ଷ ପର୍ଯ୍ୟନ୍ତ ଠିକା ସଂସ୍ଥା ରକ୍ଷଣାବେକ୍ଷଣ ମରାମତି କରିବା ଚୁକ୍ତିନାମା ରହିଥିଲେ ମଧ୍ୟ ଠିକା ସଂସ୍ଥା ପକ୍ଷରୁ କୌଣସି ମରାମତି ହୋଇନଥିବା ନେଇ ବୋବରିଆ, ଡେଙ୍ଗାଗୁଡ଼ା ଓ ଦୈନନ୍ଦିନ ଯାତାୟାତ କରୁଥିବା ଲୋକେ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ହରିଶଙ୍କର କର।
କେନ୍ ଆଜ୍ଞା?
କୋକସରା ଆଜ୍ଞା।
କାଣା କହିବେ ଆଜ୍ଞା ରାସ୍ତା ବିଷୟରେ?
ସାର୍, ଏଇ ରାସ୍ତାରେ ସବୁବେଳେ ଆମେ ଯାତାୟାତ କରୁଛୁ ଆଜ୍ଞା। ଏଇଟା ବବରିଆ ରାସ୍ତା ଆଜ୍ଞା। ବବରିଆ ରାସ୍ତା ଏଆଡ଼େ ମୁନଗାପଦରୁ ଯାଇଛି ଆଜ୍ଞା, ବିଜମରା ଯାଇଛି, ଏଆଡ଼େ ଡୁଡ଼କାଠେଙ୍ଗା ବି ଯାଇଛି। ଅନେକ ଲୋକ ଏ ରାସ୍ତାରେ ଯାତାୟାତ କରୁଛନ୍। ଏ ରାସ୍ତା ଯେନ୍ ଅସୁବିଧାରେ ପଡ଼ିଛି ସାର୍, କିନ୍ତୁ ଆଜି ପତେ ସରକାର କୌଣସି ରାସ୍ତା ବାବଦରେ ଧ୍ୟାନ ନାଇଁ ଦେବାର୍। କାଲି ଆଜ୍ଞା ଦୁଇ ଜଣ ମୋଟର ସାଇକେଲରେ ପଡ଼ିଗଲେ ଆଜ୍ଞା, ଯେହେତୁ ଖାଲଟା ଯେନ୍ ହିସାବରେ ଆଠେ ପାଣି ବର୍ତ୍ତମାନ ଅଛେ। ଆଉ ଏଇ ରାସ୍ତାକେ ହୁଏତ ଏଇ ପ୍ରଥମ ବର୍ଷାରେ ଏତେ ପାଣି ହେଲା ନା, ମାନେ ଆଉ ଝଡ଼ି ବର୍ଷା ଧରିଲା ପରେ ଆଜ୍ଞା ପାଣି ଯେନ୍ ଭଳି ହେବା ଯେ ଇନ ଲୋକ ଯାତାୟାତ କରବା ଲାଗି ବହୁତ ଅସୁବିଧା ପଡ଼ବା। ଏଣୁକରି ଇ ରାସ୍ତାର ମରାମତି କରବା ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ବହୁତ ଲୋକ ଯାତାୟାତ କରୁଛନ୍ ଆଜ୍ଞା ଏଇ ରାସ୍ତାରେ, ଗାଡ଼ି ଘୋଡ଼ା ଅନେକ ଲୋକ ଯାଆସ କରୁଛନ୍, କିନ୍ତୁ ଏଇ ରାସ୍ତାର ପରିମାଣଟା ବହୁତ ଅଲଗା ପ୍ରକାର ହେଇଛେ। ଏଣୁକରି ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଏ ରାସ୍ତାକେ କେନ୍ତା କରି ଆଜ୍ଞା ମରାମତି କରାଯାଉ।
କୋକସରା ଏନ୍ଏଚ୍ରୁ ଡେଙ୍ଗାଗୁଡ଼ା ଯିବା ରାସ୍ତାରେ ବେଶୀ ଖାଲ ହେବା ଯୋଗୁଁ ଛାତ୍ରଛାତ୍ରୀମାନେ ବେଶୀ ଅସୁବିଧାରେ ପଡ଼ୁଛନ୍। ଆମ୍ବୁଲାନ୍ସ ଗାଡ଼ି ଯିବା ପାଇଁ ମଧ୍ୟ ବେଶୀ ଅସୁବିଧା ହେଉଛି। 70-80ଟା ଖାଲ ଅଛି। ବାରମ୍ବାର କହିଲେ ମଧ୍ୟ SDO, JE, contractor ଏ ଟେଣ୍ଡର ହେଇଛି କହୁଛନ୍ତି, କିନ୍ତୁ କାମ କରିବା ପାଇଁ ତାଙ୍କର ମନୋନୀତ ନାଇଁ ନା। ତେଣୁ ଶୀଘ୍ର ସେ କାମକୁ ତଦାରଖ କରି ଇମିଡ଼ିଏଟଲି କାମ ଆରମ୍ଭ କଲେ ଗାଁର ପବ୍ଲିକ୍ ଭାଇମାନେ ଉପକୃତ ହେବେ ଓ ସ୍କୁଲ ଛାତ୍ରଛାତ୍ରୀମାନେ ତଥା ଗାଡ଼ି ମଟର ଯେତେ ଯାତାୟାତ ହେଉ ସେମାନେ ମଧ୍ୟ ଭଲରେ ଉପକୃତ ହେବେ।
ନାହିଁ ନାହିଁରେ ଚାଲିଛି ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଖାମଖିଆଲି ନୀତି। ତେବେ ବାରମ୍ବାର ଦେଖାଦେଉଛି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ରାସ୍ତା ସମସ୍ୟା। ତେବେ ଖବର ପ୍ରସାରଣ ପରେ କେବେ ବୋବରିଆରୁ ଯେଉଁ ସଂଯୋଗ କରୁଥିବା ଡେଙ୍ଗାଗୁଡ଼ା ରାସ୍ତା ମରାମତି ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବୋବରିଆ ଗାଁରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।